ଆଜି ଆମର ବସ୍ ମିସ୍ ହେଇଯାଇଛି, ଦେଖୁଥିବେ ଆମେ ସମସ୍ତେ ଚାଲି ଯାଉଛୁ। କେତେ ଜଣ ଅଛୁ? ଜଣେ, ଦି ଜଣ, ତିନି ଜଣ, ଏପଟେ ଜଣେ, ଚାରି ଜଣ।
ଯାଇଥିଲୁ କଣ ମାର୍କେଟ ବିଲ୍ଡିଂ ଯାଇନଥିଲି ନା, କୃଷ୍ଣ ବିହାର ମୋର ଯୋଉ ବାପା ଆସିଥିଲେ।
ଆଜି
ବେଶୀ ଓଭର ଷ୍ଟାଇଲ ଦେଖାଉଛି, ମେକଅପ୍ ମେକଅପ୍ ହେଇକିରି ବି ଖାଲି କହୁଛି, ଦିଦି ମତେ ଭଲ ଲାଗୁନି ଦିଦି, ମୁହଁ ଟିକେ ଦେଖିଲେ ଗାଇସ୍।
ଏଇ ଖାଲ ଖାଲ ପଡିବ।
ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ, ଏ କମେଣ୍ଟରେ କହିବେ ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି କି ନାହିଁ।
ଦେଖାଯାଉଛି କି ନାହିଁ।
ଏମିତି କିଛି ଗୋଟେ କହିଦେବି, ପୋଷ୍ଟ କରିପାରିବନି।
ଆଜି ଆମେ ଚାଲିକି ଯାଉଛୁ, ଭାରି ମଜା ଲାଗୁଛି, ଭଲ ବି ଲାଗିବ। ମ୍ୟାମ୍ ଆମକୁ ପରମିସନ ଦେଇଦେଲେ ଯେ ବସ୍ ମିସ୍ କଲ ଯଦି କିଛି ନାହିଁ, ଏଇଠୁ ପାଖରେ ଚାଲିକି ଚାଲି ଯାଅ, ହଷ୍ଟେଲକୁ ଯିବୁ।
ଗୁପଚୁପ ଖାଇବୁ।
ଆଜି ଟିକେ ମଜା କରିବୁ, ଗୁପଚୁପ ଫୁପଚୁପ ଖାଇବୁ, ମସ୍ତି କରିବୁ। ଶିବାନୀ ପଟ୍ଟନାୟକ ଆମକୁ ସମସ୍ତଙ୍କୁ ଦେବେ।
ପଟ୍ଟନାୟକ କଣ କହୁଛ?
ହଉ, ତମେ ପଟ୍ଟନାୟକ, ମୁଁ ପଟ୍ଟନାୟକ ଦେଇଯିବା। ଏଇଟା ଆମ ଏକାଡେମୀଟା ଦେଖନ୍ତୁ, ଏଇଟା ଆମ ଏକାଡେମୀ।
ଇଏ ଆମ ହିରୋଇନ, ଇଏ ଆମ ହିରୋଇନ।
ଏଇଟା ଆମ ଗାର୍ଡେନ, ଦେଖନ୍ତୁ ଆମ ଏକାଡେମୀ। ଦେଖା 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 ଦେଖା, ଫୁଲ ଦେଖା, ଚୋରି କଲା ଚୋରଣୀ, ଗାର୍ଡେନରୁ ଗୋଟେ ଫୁଲ ଚୋରି କରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ସାଙ୍ଗମାନେ, ଆମେ ଆଜି ଯାଉଛୁ ଚାଲି ଚାଲି, ମଜା କରିବୁ ବାଟ ସାରା। ସିକ୍ୟୁରିଟି ଆମକୁ ପଚାରିବନି, କାରଣ ପରମିଶନ ଅଛି। ଚାଲ, ବାହାରି ଆସିଲୁ। ଗେଟ୍ ପୁରା ବାହାରି ଆସିଲୁ।
ସୁନ୍ଦର।
ଭାରି ଲାଜ ଲାଗୁଛି।
ଦେଖ ଟିକେ ମୋଟା।
ଆଉ ସବୁ।
Oh my God, so beautiful.
ଇଏ
ପାଖରୁ ଦେଖିଲେ ହଁ, ଶିବାନୀ କଥା ତାହେଲେ ମାନୁଛି ସେ ନା। ଏ ପିଲାଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଇଏ ମେକଅପ୍, ଇଏ ୱିଦାଉଟ୍ ମେକଅପ୍।
ପିଲାଟା ଆଜି
ସେ ପିଲାଟାକୁ ଦେଖୁଥିବେ, ପୁରା ଚାଲୁଛି, କିଛି ଜାଣିନି। ଆଗରେ ଯୋଉ ପିଲାଟା ଚାଲୁଛି ଏକଦମ ଶାନ୍ତଶିଷ୍ଟ। ଦେଖନ୍ତୁ, ଲାଇନ ହେଇକି ଚାଲୁଛନ୍ତି ପିଲା, ପତ୍ର ଧରିଛନ୍ତି। ଏ ଧନୁଲୁଟା ବି ସେଇଆ, ବ୍ୟାଗ ଧରିଛି ଧନୁଲୁ। ଧନୁଲୁ ଯାଇଥିଲା ଗାଁକୁ। ଏଇ ପିଲାଟା ନା ଧନୁଲୁ। ଦେଖୁଥିବେ କେତେ ଆଜି ମଜା ଲାଗୁଛି ଆମକୁ, ଯେହେତୁ ଆମେ ବୁଲି ବୁଲି ଯାଉଛୁ, ପୁରା ମଜା ଲାଗୁଛି। ପାଦରେ ଚାଲି ଯାଉ, ସବୁଦିନ ଗାଡ଼ିରେ ଯାଉ ନା, ଆଜି ପାଦରେ ଯାଉଛୁ ତ ଭଲ ଲାଗୁଛି। ନେଇଗଲେ କଣ, ଆଗେ ଭଜା ମଣ୍ଡା ଖାଇଲେ, କଣ ବି କେମିତିଆ ଲାଗିବ କହି ଖାଇଲେ, ଭଲ ଲାଗିଲା ଯେମିତି। ଦେନ୍ ତାପରେ ଗୋଟେ ଖାଇଲେ। ଆଉ ଇଏ ଗୋଟେ ଖାଇଛି, ଇଏ ଖାଇନି, ଗୋଟେ ଖାଇଛି। ତ ବସି ଗୋଟେ ଖାଇଛି। ବେଶ ନା ଭାଇନାଙ୍କୁ କହିବି ଏକ ସାରିବେ, ତମମାନଙ୍କ ପାଇଁ ଖାସ ଆଣିବେ। ମୁଁ ଭାବିଲି ତମେ ଖାଇବ ନ ଖାଇବ, ସେଇଥିପାଇଁ।
ହଁ, ଖାଇବୁ ନ ଖାଇବୁ ସେଦିନ ତ ଆମେ କେମିତି ରାଷ୍ଟାଣିଆ ହେଇ ଖାଉଥିଲୁ।
ଏତେ ସହଜରେ ନଥିଲୁ। ହଁ, ଖାଇଥାନ୍ତୁ, କେତେଟା ଖାଇଥାନ୍ତୁ। ଏ ପିଲାଟାର ଭିଡିଓଟା ସୁଟ୍ କରୁଛି ଏଇଥିପାଇଁ, କାଳେ ହଜିଯିବ। ଧନୁଟା ଛୋଟିଆଟା, ତାହେଲେ ଏଇଟା ଫ୍ୟୁଚରରେ କାମ ଦବ। କିଲୋ ମା, ଗାଁରୁ ଆଇଛୁ?
ହଁ ଆଜ୍ଞା।
ଏଇ ଦେଖନ୍ତୁ ଆପଣ, ବ୍ଲାଙ୍କେଟ ଯାହାର ନବାର ଥିବ ପଳେଇ ଆସିବେ, ବହୁତ କମ ରେଟରେ ମିଳୁଛି, ଶସ୍ତାରେ ମିଳୁଛି। ଆମକୁ ଆଗକୁ କହିବେ ଶିବାନୀପତି, ଏଇ ନ୍ୟୁଜଟା କୁହନ୍ତୁ ଆପଣ, ମାନେ କୋଉଠି ବ୍ଲାଙ୍କେଟ କମ ରେଟରେ ମିଳୁଛି? ଏବେ ହଷ୍ଟେଲ ପାଖେ ଆସିଲା, ଚାଲିକି ଆସିଲୁ। କେତିକି ମିନିଟ୍ ଲାଗିଲା ଆପଣମାନେ ଦେଖୁଥିବେ, କେତିକି ବହୁତ ପାଖରେ ପହଞ୍ଚି ଗଲୁଣି ହଷ୍ଟେଲ ପାଖରେ। କିନ୍ତୁ ଦୁଃଖର ବିଷୟ, ଆମକୁ ଗୁପଚୁପ ମିଳିଲାନି। ଆଉ ଇମୋସନାଲ ଅତ୍ୟାଚାର ଏଇଟା। ଆଉ ଗୁପଚୁପ ଯଦି ମିଳିଥାନ୍ତା, ମ୍ୟାମ୍ ଯୋଉ କହିଲେ ପଳେଇ ଯାଉ ବୋଲି, ଆମେ ଖୁସି ହେଇଯାଇଥାନ୍ତୁ। ଇମୋସନାଲ ଅତ୍ୟାଚାରଟା ଏଇଟା ହେଇଗଲା। ଆଉ ହଷ୍ଟେଲରେ ପହଞ୍ଚିଗଲୁ, ଗେଟ୍ରେ ଏଣ୍ଟ୍ରି କଲୁ, ପହଞ୍ଚିଗଲୁ ଆସିକିନା ହଷ୍ଟେଲରେ। ଆପଣମାନେ ଦେଖୁଥିବେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଧନୁଲୁ ଆସିକି ପହଞ୍ଚିଗଲୁ ଆମେ ହଷ୍ଟେଲ ଭିତରେ। ଏବେ ଆମ ଏକାଡେମୀଟା ଦେଖାଯାଉଛି, ଏକାଡେମୀର ପଛପଟରେ ଆମେ ରହୁଛୁ।
ଆଉ ଟିକେ ଛୋଟ ଛୋଟ କୁକୁର ମାନଙ୍କର ଟିକେ ଦେଖେଇ ଦିଅ ଭିଡିଓ, ଛୋଟ ଛୋଟ କୁକୁର।
ଜଗିଛନ୍ତି କୁନି କୁନି ସିକ୍ୟୁରିଟି ଗାର୍ଡ। ଆଣ୍ଟି ମାନେ ଏଠି ହାଉସ୍ କିପର ଆଣ୍ଟି ମାନେ ସବୁ ତାଙ୍କ ବି ଡ୍ୟୁଟି ସରିଗଲାଣି, ସେମାନେ ବି ଏବେ ରିଟର୍ନ କରୁଛନ୍ତି ଘରକୁ। ଆଉ ଆମେ ଏବେ ଏଣ୍ଟ୍ରି କରୁଛୁ ହଷ୍ଟେଲ ଭିତରକୁ, ମାନେ ଆମ ରୁମକୁ ଯିବୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ସିଗ୍ନେଚର କର, ସିଗ୍ନେଚର କର ଆଉ ରୁମକୁ।
Bye bye bye.
ଆମେ ଆମ ରୁମକୁ ଯାଉଛୁ।
ଧନୁଲୁ, ଯିବି।